ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଓଁ ଗଣେଶାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ବା 24ତମ ଅଧ୍ୟାୟର ଆମେ କେବଳ ଆଜି ବ୍ୟାଖ୍ୟା ଶ୍ରବଣ କରିବା। ଏହି ଅଧ୍ୟାୟରେ ପୃଥୁଙ୍କ ବଂଶ ପରମ୍ପରା ଓ ପ୍ରଚେତା ମାନଙ୍କୁ ଭଗବାନ ରୁଦ୍ରଙ୍କ ଉପଦେଶ। ଏହି ଭଗବାନ ରୁଦ୍ରଙ୍କ ଉପଦେଶ ରୁଦ୍ର ଗୀତା ହିସାବରେ ଜଣାଶୁଣା। ତେବେ ଏହାର ପଦ୍ୟାନ୍ତରୀ ଏକ ଦୀର୍ଘମୂଳକ ହେବା ହେତୁ ଗୋଟିଏ ଅଧ୍ୟାୟରେ ତାହା ପ୍ରକାଶିତ କରାଯାଇ ପାରିଲା ନାହିଁ ଏବଂ କେବଳ ଏହି ଅଧ୍ୟାୟରେ ଚତୁର୍ବିଂଶ ଅଧ୍ୟାୟର କେବଳ ଆମେ ବ୍ୟାଖ୍ୟା ଶ୍ରବଣ କରିବା ଏବଂ ଏହି ରୁଦ୍ର ଗୀତା ବିଷୟରେ ଆମେ କିଛି ନୂତନ ତଥ୍ୟ ଜାଣିବା। ରୁଦ୍ର ମାନେ ଭଗବାନ ଶିବ ଯାହା ଉପଦେଶ ଦେଇଛନ୍ତି ତାହା ରୁଦ୍ର ଗୀତା ହିସାବରେ ଜଣାଶୁଣା। ତେଣୁ ଆସନ୍ତୁ ଏହି ଚତୁର୍ଥ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ ଶ୍ରବଣ କରିବା। ମୁନିବର ମୈତ୍ରେୟ କହିଚାଲିଲେ, ହେ ବିଦୁର, ମହାରାଜ ପୃଥୁଙ୍କ ପରେ ତାହାଙ୍କର ପୁତ୍ର ପରମ ଯଶସ୍ୱୀ ବିଜିତାଶ୍ୱ ରାଜା ହେଲେ। ସେ ସାନ ଭାଇମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ତେଣୁ ସେ ସେହି ଚାରି ଜଣଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଦିଗର ଅଧିକାର ସମର୍ପି ଦେଲେ। ରାଜା ବିଜିତାଶ୍ୱ ହର୍ଯ୍ୟକ୍ଷଙ୍କୁ ପୂର୍ବ ଦିଗର, ଧୂମ୍ରକେଶକୁ ଦକ୍ଷିଣ ଦିଗର, ବୃକଙ୍କୁ ପଶ୍ଚିମ ଦିଗର ଏବଂ ଦ୍ରବିଣଙ୍କୁ ଉତ୍ତର ଦିଗର ରାଜ୍ୟ ଦେଇଦେଲେ। ବିଜିତାଶ୍ୱ ଇନ୍ଦ୍ରଙ୍କଠାରୁ ଅନ୍ତର୍ଧାନ ହେବାର ଶକ୍ତି ଲାଭ କରିଥିଲେ, ତେଣୁ ତାକୁ ଅନ୍ତର୍ଧ୍ୟାନ ମଧ୍ୟ କୁହାଯାଉଥିଲା। ତାହାଙ୍କର ପତ୍ନୀଙ୍କ ନାମ ଥିଲା ଶିଖଣ୍ଡିନୀ। ତାଙ୍କ ଗର୍ଭରୁ ରାଜାଙ୍କର ତିନି ସୁପୁତ୍ର ଜନ୍ମ ହୋଇଥିଲେ। ସେମାନଙ୍କର ନାମ ଥିଲା ପାବକ, ପବମାନ ଓ ଶୁଚି। ପୂର୍ବକାଳରେ ବଶିଷ୍ଠଙ୍କ ଶାପ ପାଇ ଉପରୋକ୍ତ ନାମର ଅଗ୍ନିମାନେ ହିଁ ସେହି ତିନି ରୂପରେ ଜନ୍ମ ହୋଇଥିଲେ। ସେମାନେ ବଡ଼ ହୋଇ ଯୋଗ ମାର୍ଗରେ ସାଧନା କରି ପୁନଃ ଅଗ୍ନି ରୂପ ହୋଇଗଲେ। ମହାରାଜ ଅନ୍ତର୍ଧ୍ୟାନଙ୍କର ନଭସ୍ୱତୀ ନାମ୍ନୀ ପତ୍ନୀ ହବିର୍ଧାନ ନାମକ ପୁତ୍ରରତ୍ନ ଜନ୍ମ କରିଥିଲେ। ମହାରାଜ ଅନ୍ତର୍ଧ୍ୟାନ ବଡ଼ ଉଦାର ଥିଲେ। ଇନ୍ଦ୍ର ତାହାଙ୍କ ପିତାଙ୍କର ଯଜ୍ଞ ଅଶ୍ୱଟି ଚୋରାଇ ନେଇଥିଲେ ବୋଲି ଜାଣିବା ପରେ ବି ସେ ଇନ୍ଦ୍ରକୁ ବଧ କରିନଥିଲେ। ପ୍ରଜାଙ୍କଠାରୁ କର ଆଦାୟ କରିବା, ପ୍ରଜାଙ୍କୁ ଦଣ୍ଡ ଦେବା, ଜୋରିମାନା କରିବା ଆଦି କାର୍ଯ୍ୟ ବଡ଼ କଠୋର ଓ ପ୍ରଜାଙ୍କ ପକ୍ଷରେ କଷ୍ଟକର ବୋଲି ବୁଝିପାରି ସେ ଏକ ଦୀର୍ଘକାଳୀନ ଯଜ୍ଞ କରିବା ବାହାନାରେ ରାଜକାର୍ଯ୍ୟ ଛାଡ଼ିଦେଲେ। ଯଜ୍ଞ କାର୍ଯ୍ୟରେ ଲାଗି ରହି ମଧ୍ୟ ସେହି ଆତ୍ମଜ୍ଞାନୀ ରାଜା ଭକ୍ତ ଭୟ ଭଞ୍ଜନ ପୂର୍ଣ୍ଣତମ ପରମାତ୍ମାଙ୍କୁ ଆରାଧନା କରି ସୁଦୃଢ଼ ସମାଧି ଦ୍ୱାରା ଭଗବାନଙ୍କର ଦିବ୍ୟ ଲୋକ ପ୍ରାପ୍ତ ହୋଇଗଲେ। ହେ ବିଦୁର, ହବିର୍ଧାନଙ୍କ ପତ୍ନୀ ହବିର୍ଧାନୀ ବହିର୍ଷଦ ଗୟ, ଶୁକ୍ଳ, କୃଷ୍ଣ, ସତ୍ୟ ଓ ଜିତବ୍ରତ ନାମକ ଛଅଟି ପୁତ୍ରକୁ ଜନ୍ମ ଦେଇଥିଲେ। ସେମାନଙ୍କ ମଧ୍ୟରୁ ହବିର୍ଧାନଙ୍କ ପୁତ୍ର ମହାଭାଗ ବହିର୍ଷଦ ଯଜ୍ଞାଦି କର୍ମକାଣ୍ଡ ଓ ଯୋଗାଭ୍ୟାସରେ କୁଶଳ ଥିଲେ। ସେ ପ୍ରଜାପତି ପଦ ଲାଭ କରିଥିଲେ। ସେ ଗୋଟିଏ ସ୍ଥାନ ପରେ ଅନ୍ୟ ଗୋଟିଏ ସ୍ଥାନରେ ଏପରି ବିଭିନ୍ନ ସ୍ଥାନରେ କ୍ରମାନ୍ୱୟରେ ଏତେ ଯଜ୍ଞ କଲେ ଯେ ରାଜ୍ୟର ସମସ୍ତ ଭୂମି ପୂର୍ବମୁଖୀ କରି ପକାଇଥିବା କୁଶମାନଙ୍କରେ ଆଚ୍ଛାଦିତ ହୋଇଗଲା। ତେଣୁ ସେ ଭବିଷ୍ୟତରେ ପ୍ରାଚୀନବର୍ହି ନାମକ ବିଖ୍ୟାତ ହେଲେ। ପ୍ରାଚୀନବର୍ହି ବ୍ରହ୍ମା କହିବାରୁ ସେ ସମୁଦ୍ରଙ୍କର କନ୍ୟା ଶତଦ୍ରୁତିଙ୍କୁ ବିବାହ କରିଥିଲେ। କିଶୋରୀ ଶତଦ୍ରୁତି ଏପରି ସର୍ବାଙ୍ଗ ସୁନ୍ଦରୀ ଥିଲେ ଯେ ସେ ସୁନ୍ଦର ବସ୍ତ୍ରାଭୂଷଣରେ ସଜ୍ଜିତା ହୋଇ ହୋମକୁଣ୍ଡକୁ ପ୍ରଦକ୍ଷିଣ କରିବା ବେଳେ ତାହାଙ୍କ ସୌନ୍ଦର୍ଯ୍ୟ ଦେଖି ସ୍ୱୟଂ ଅଗ୍ନିଦେବ ମଧ୍ୟ ମୋହିତ ହୋଇଯାଇଥିଲେ। ପୂର୍ବରୁ ଅନ୍ୟ ଏକ ବିବାହ ମଣ୍ଡପରେ ମଧ୍ୟ ଅଗ୍ନିଦେବ ଶୁକି ନାମିନୀ କନ୍ୟାକୁ ଦେଖି ଏପରି ମୋହିତ ହୋଇଯାଇଥିଲେ। ନବବିବାହିତା ଶତଦ୍ରୁତି ନିଜ ନୂପୁରର ଝଙ୍କାରରେ ଦିଗ ବିଦିଗର ଦେବତା, ଅସୁର, ଗନ୍ଧର୍ବ, ମୁନି, ସିଦ୍ଧ, ମନୁଷ୍ୟ ଓ ନାଗ ସମସ୍ତଙ୍କୁ ଆକୃଷ୍ଟ କରିଦେଇଥିଲେ। ଶତଦ୍ରୁତିଙ୍କ ଗର୍ଭରୁ ପ୍ରାଚୀନବର୍ହିଙ୍କର ପ୍ରଚେତା ନାମକ 10ଟି ପୁତ୍ର ଜନ୍ମ ହୋଇଥିଲେ। ସେମାନେ ସମସ୍ତେ ଥିଲେ ଧର୍ମଜ୍ଞ। ସମସ୍ତେ ଏକା ପ୍ରକାର ଜୀବନ ଯାପନ କରୁଥିଲେ ଏବଂ ଏକାପରି ସଦାଚାରୀ ଥିଲେ। ପିତା ସେମାନଙ୍କୁ ସନ୍ତାନ ଉତ୍ପନ୍ନ କରିବାକୁ କହିବାରୁ ସେମାନେ ସମସ୍ତେ ତପସ୍ୟା କରିବା ନିମନ୍ତେ ସମୁଦ୍ରରେ ପ୍ରବେଶ କଲେ।
ସେଠାରେ 10,000 ବର୍ଷ ତପସ୍ୟା କରି ତପସ୍ୟାର ଫଳଦାତା ଶ୍ରୀହରିଙ୍କୁ ଆରାଧନା କଲେ। ଘରୁ ବାହାରିବା ବେଳେ ବାଟରେ ମହାଦେବ ସେମାନଙ୍କୁ ଦର୍ଶନ ଦେଇ କୃପାପୂର୍ବକ ଯେଉଁ ଆତ୍ମତତ୍ତ୍ୱ ଉପଦେଶ ଦେଇଥିଲେ, ସେମାନେ ଏକାଗ୍ରତା ପୂର୍ବକ ସେହି ତତ୍ତ୍ୱକୁ ଧାରଣ କରି ଧ୍ୟାନ, ଜପ ଓ ପୂଜା କରିଥିଲେ। ବିଦୁର ପଚାରିଲେ, ବ୍ରହ୍ମନ, ବାଟରେ ମହାଦେବଙ୍କ ସହିତ ପ୍ରଚେତାମାନଙ୍କର କିପରି ସାକ୍ଷାତ ହେଲା ଏବଂ ସେମାନଙ୍କ ଉପରେ ପ୍ରସନ୍ନ ହୋଇ ଭଗବାନ ଶିବ ସେମାନଙ୍କୁ କି ଉପଦେଶ ଦେଲେ? ମୋତେ କୃପା କରି ସେହି ସାରଯୁକ୍ତ କଥା କହନ୍ତୁ। ହେ ବ୍ରହ୍ମର୍ଷି, ଭଗବାନ ଶିବଙ୍କୁ ସାକ୍ଷାତ କରିବା ତ ଦେହଧାରୀମାନଙ୍କ ପକ୍ଷରେ ଅତ୍ୟନ୍ତ କଠିନ। ଅନ୍ୟମାନଙ୍କ କଥା କ'ଣ କହିବା? ମୁନିଜନମାନେ ମଧ୍ୟ ସକଳ ପ୍ରକାର ଆସକ୍ତି ତ୍ୟାଗ କରି ତାହାଙ୍କୁ ପାଇବା ନିମନ୍ତେ ନିରନ୍ତର ଧ୍ୟାନ କରି ଚାଲନ୍ତି ସିନା ସହଜରେ ପାଆନ୍ତି ନାହିଁ। ଭଗବାନ ସଦାଶିବ ହେଉଛନ୍ତି ଆତ୍ମାରାମ। ତାହାଙ୍କର ନିଜ ପାଇଁ କିଛି କରିବାର ନାହିଁ କି ପାଇବାର ନାହିଁ। ତଥାପି ଏହି ଲୋକ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ସେ ନିଜର ଘୋର ରୂପା ଶକ୍ତି ବା ଭବାନୀଙ୍କ ସହିତ ସର୍ବତ୍ର ବିଚରଣ କରନ୍ତି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ସାଧୁ ସ୍ୱଭାବ ପ୍ରଚେତାମାନେ ପିତାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ତପସ୍ୟା କରିବା ମାନସରେ ପଶ୍ଚିମ ଦିଗ ଅଭିମୁଖେ ଚାଲିଲେ। ଚାଲୁ ଚାଲୁ ସେମାନେ ଗୋଟିଏ ସମୁଦ୍ର ପରି ବିଶାଳ ସରୋବର ଦେଖିବାକୁ ପାଇଲେ। ତାହା ମହାପୁରୁଷମାନଙ୍କର ଚିତ୍ତ ପରି ଅତ୍ୟନ୍ତ ସ୍ୱଚ୍ଛ ହୋଇଥାଏ। ସେଥିରେ ରହିଥିବା ମତ୍ସ୍ୟ ଆଦି ଜୀବମାନେ ମଧ୍ୟ ପ୍ରସନ୍ନମନା ଜଣା ପଡୁଥାନ୍ତି। ସେଥିରେ ନୀଳକଇଁ, ରକ୍ତପଦ୍ମ, ରାତିରେ, ଦିନରେ ଓ ସନ୍ଧ୍ୟାବେଳେ ଫୁଟୁଥିବା ବିଭିନ୍ନ ଜାତିର ପଦ୍ମ, ଇନ୍ଦିବର ଆଦି ଅନ୍ୟ ବହୁ ପ୍ରକାର ପଦ୍ମ ଫୁଟିଥାଏ। ତା ତଟରେ ହଂସ, ସାରସ, ଚକ୍ରବାକ ଓ କାରଣ୍ଡବ ଆଦି ଜଳଚର ପକ୍ଷୀ ନାନା ପ୍ରକାର ସ୍ୱନ କରୁଥାନ୍ତି। ତାହାର ଚତୁର୍ଦିଗରେ ନାନା ପ୍ରକାର ବୃକ୍ଷଲତା ବଢ଼ିଥାଏ। ବୃକ୍ଷଲତାର ଗହଳରେ ପ୍ରମତ୍ତ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି। ସେମାନଙ୍କର ମଧୁର ଧ୍ୱନିରେ ସତେ ଯେପରି ବୃକ୍ଷଲତାମାନଙ୍କ ଦେହରେ ରୋମାଞ୍ଚ ଖେଳିଯାଉଥାଏ। ପଦ୍ମ ଫୁଲଗୁଡ଼ିକର ପରାଗରେଣୁ ବାୟୁ ତରଙ୍ଗରେ ଉଡ଼ିଥାଏ। ଦେଖି ମନେ ହେଉଥାଏ ସତେ ଯେପରି ସେଠାରେ କିଛି ଗୋଟିଏ ଉତ୍ସବ ଚାଲିଛି। ଏସବୁ ପ୍ରାକୃତିକ ଦୃଶ୍ୟ ସହିତ ସେଠାରେ ମୃଦଙ୍ଗ, ପଣବ ଆଦି ବାଦ୍ୟ ତଥା ଦିବ୍ୟ ରାଗ ରାଗିଣୀଯୁକ୍ତ ମୃଦଙ୍ଗ, ପଣବ ଆଦି ବାଦ୍ୟ ତଥା ଦିବ୍ୟ ରାଗ ରାଗିଣୀଯୁକ୍ତ ଗୀତର ମଧୁର ଧ୍ୱନି ଶୁଣି ସେହି ରାଜକୁମାରମାନଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏତିକି ବେଳେ ସେମାନେ ଦେଖିଲେ ଦେବାଧିଦେବ ଭଗବାନ ଆଶୁତୋଷ ତାଙ୍କର ଅନୁଚରମାନଙ୍କ ସହିତ ସେହି ସରୋବରରୁ ବାହାରି ଆସୁଛନ୍ତି। ତପ୍ତ କାଞ୍ଚନ ପରି କାନ୍ତିମାନ ଶରୀର, କଣ୍ଠ ନୀଳବର୍ଣ୍ଣ, ବିଶାଳ ତ୍ରିନେତ୍ର, ସେ ନିଜକୁ ଭକ୍ତମାନଙ୍କୁ ଅନୁଗ୍ରହ କରିବାକୁ ଉଦ୍ୟତ। ବହୁ ଗନ୍ଧର୍ବ ତାହାଙ୍କର ସୁଯଶ ଗାନ କରୁଛନ୍ତି। ସହସା ତାହାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଯିବାରୁ ପ୍ରଚେତାମାନେ ବିସ୍ମୟ ଓ ଆନନ୍ଦରେ ବୁଡ଼ିଗଲେ। ସେମାନେ ଯାଇ ମହାଦେବଙ୍କ ଚରଣରେ ପ୍ରଣାମ କଲେ। ତାହା ଦେଖି ଶରଣାଗତମାନଙ୍କର ଭୟ ହରଣକାରୀ ଧର୍ମବତ୍ସଳ ଭଗବାନ ଶିବ ତାହାଙ୍କର ଦର୍ଶନ ଲାଭ କରି ଆନନ୍ଦିତ ହେଉଥିବା ଧର୍ମଜ୍ଞ ଓ ସତ୍ ସ୍ୱଭାବର ରାଜକୁମାରମାନଙ୍କୁ ପ୍ରସନ୍ନ ବଦନରେ କହିଲେ। ଶ୍ରୀ ମହାଦେବ କହିଲେ, ହେ ପ୍ରାଚୀନବର୍ହିଙ୍କ ପୁତ୍ରଗଣ, ତୁମର କଲ୍ୟାଣ ହେଉ। ତୁମେମାନେ କ'ଣ କରିବାକୁ ଚାହୁଁଛ ତାହା ମୁଁ ଜାଣିଛି। ତୁମମାନଙ୍କ କୃପା କରିବା ନିମନ୍ତେ ହିଁ ମୁଁ ଏହି ରୂପରେ ଦର୍ଶନ ଦେଲି। ଭଗବାନ ବାସୁଦେବ ହେଉଛନ୍ତି ଉଭୟ ଅବ୍ୟକ୍ତ ପ୍ରକୃତି ତଥା ଜୀବ ସଂଜ୍ଞକ ପୁରୁଷଙ୍କର ନିୟାମକ। ଯେ ସାକ୍ଷାତ ସେହି ବାସୁଦେବଙ୍କର ଶରଣ ନେଇଥାନ୍ତି, ସେମାନେ ହେଉଛନ୍ତି ମୋର ପରମ ପ୍ରିୟ। ନିଜର ବର୍ଣ୍ଣାଶ୍ରମ ଧର୍ମ ଭଲ ରୂପେ ପାଳନ କରୁଥିବା ବ୍ୟକ୍ତି 100 ଜନ୍ମ ପରେ ବ୍ରହ୍ମାପଦ ପ୍ରାପ୍ତ ହୁଅନ୍ତି ଏବଂ ତାଠାରୁ ବି ଅଧିକ ପୁଣ୍ୟ କଲେ ମୋତେ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ସେମାନେ ମୃତ୍ୟୁ ପରେ ସିଧା ଯାଇ ଭଗବାନ ବିଷ୍ଣୁଙ୍କର ସେହି ସର୍ବପ୍ରପଞ୍ଚାତୀତ ପରମ ପଦରେ ପହଞ୍ଚି ଯାଆନ୍ତି, ଯେଉଁ ପଦ କି ରୁଦ୍ର ରୂପରେ ଥିବା ମୁଁ ତଥା ଅନ୍ୟ ଅଧିକାରିକ ଦେବତାଗଣ ଆମ୍ଭମାନଙ୍କର ଅଧିକାର କର୍ତ୍ତବ୍ୟ ପାଳନ କରିସାରିବା ପରେ ପ୍ରାପ୍ତ ହେଉ। ତୁମ୍ଭେମାନେ ଭଗବତ ଭକ୍ତ ହୋଇଥିବାରୁ ମୋ ପକ୍ଷରେ ଭଗବାନଙ୍କର ସଦୃଶ ପ୍ରିୟ। ଭଗବାନଙ୍କର ଭକ୍ତମାନଙ୍କ ନିମନ୍ତେ ମଧ୍ୟ ମୋ ଠାରୁ ଅଧିକ ପ୍ରିୟ ହୋଇ ଅନ୍ୟ କେହି ନାହାନ୍ତି। ବର୍ତ୍ତମାନ ତୁମମାନଙ୍କୁ ଗୋଟିଏ ଅତ୍ୟନ୍ତ ପବିତ୍ର, ମଙ୍ଗଳମୟ ଓ କଲ୍ୟାଣକାରୀ ସ୍ତୋତ୍ର କହୁଛି। ତୁମେମାନେ ଶୁଦ୍ଧ ଭାବରେ ଏହା ଜପ କରିବ। ମୁନିବର ମୈତ୍ରେୟ କହି ଚାଲିଲେ। ତାପରେ ନାରାୟଣ ପରାୟଣ କରୁଣା ଆର୍ଦ୍ର ହୃଦୟ ଭଗବାନ ଶିବ ତାଙ୍କ ସମ୍ମୁଖରେ କରଯୋଡ଼ି ଦଣ୍ଡାୟମାନ ହୋଇଥିବା ସେହି ରାଜପୁତ୍ରମାନଙ୍କୁ ଏହି ସ୍ତୋତ୍ରଟି ଶୁଣାଇଲେ, ଯାହାକି ରୁଦ୍ରଗୀତା ନାମରେ ପରିଚିତ। ଭଗବାନ ଶିବ ଏହିପରି ସ୍ତୁତି କଲେ।
ହେ ଭଗବାନ, ଆପଣଙ୍କର ଶ୍ରେଷ୍ଠତା ଉଚ୍ଚକୋଟୀର ଆତ୍ମଜ୍ଞାନୀଙ୍କ ନିମନ୍ତେ କଲ୍ୟାଣର କାରଣ। ତାହାଦ୍ୱାରା ମୋର ମଧ୍ୟ କଲ୍ୟାଣ ହେଉ। ଆପଣ ସର୍ବଦା ନିଜର ନିରତିଶୟ ପରମାନନ୍ଦ ସ୍ୱରୂପରେ ସ୍ଥିତ ରହନ୍ତି। ଏପରି ସର୍ବାତ୍ମକ ଆତ୍ମସ୍ୱରୂପ ଆପଣଙ୍କୁ ମୋର ନମସ୍କାର। ଆପଣ ହେଉଛନ୍ତି ପଦ୍ମନାଭ ଅର୍ଥାତ୍ ସୃଷ୍ଟିର ଆଦି କାରଣ, ଭୂତ ସୂକ୍ଷ୍ମ ଅର୍ଥାତ୍ ପଞ୍ଚଭୂତ ଓ ତନ୍ମାତ୍ର ତଥା ଏକାଦଶ ଇନ୍ଦ୍ରିୟର ନିୟନ୍ତା, ଶାନ୍ତ, ନିର୍ବିକାର ଏବଂ ଆପଣ ହିଁ ସ୍ୱୟଂ ପ୍ରକାଶ ବାସୁଦେବ ଅର୍ଥାତ୍ ଚିତ୍ତର ଅଧିଷ୍ଠାତା। ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ହେଉଛନ୍ତି ସୂକ୍ଷ୍ମ, ଅବ୍ୟକ୍ତ ବା ଅନନ୍ତ ଏବଂ ମୁଖାଗ୍ନି ଦ୍ୱାରା ସକଳ ଲୋକକୁ ସଂହାର କରୁଥିବା ଅହଙ୍କାରର ଅଧିଷ୍ଠାତା ସଂକର୍ଷଣ ତଥା ଜଗତର ପ୍ରକୃଷ୍ଟ ଜ୍ଞାନର ଉଦ୍ଗମ ସ୍ଥାନ ବୁଦ୍ଧିର ଅଧିଷ୍ଠାତା ପ୍ରଦ୍ୟୁମ୍ନ। ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ମନସ୍ତତ୍ଵର ଅଧିଷ୍ଠାତା ଅନିରୁଦ୍ଧ। ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ହିଁ ହେଉଛନ୍ତି ନିଜ ତେଜରେ ଜଗତକୁ ଆଲୋକିତ କରୁଥିବା ସୂର୍ଯ୍ୟଦେବ। ଆପଣ ସର୍ବଦା ପୂର୍ଣ୍ଣ ସ୍ୱରୂପରେ ରହୁଥିବାରୁ ଆପଣଙ୍କ ହ୍ରାସ ବୃଦ୍ଧି ହୁଏ ନାହିଁ। ଆପଣଙ୍କୁ ମୋର ନମସ୍କାର। ଆପଣ ହେଉଛନ୍ତି ସ୍ୱର୍ଗ ଓ ମୋକ୍ଷର ଦ୍ୱାର। ଆପଣ ପବିତ୍ର ହୃଦୟରେ ନିରନ୍ତର ନିବାସ କରନ୍ତି। ଆପଣଙ୍କୁ ମୋର ନମସ୍କାର। ଆପଣ ହିଁ ସୁବର୍ଣ୍ଣ ରୂପ ବୀର୍ଯ୍ୟରେ ଯୁକ୍ତ ଏବଂ ଚାତୁର୍ଭୃତ କର୍ମର ସାଧନ ତଥା ବିସ୍ତାର କରୁଥିବା ଅଗ୍ନିଦେବ। ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ଦେବତାମାନଙ୍କର ଅନ୍ନ, ଈଶ ଓ ପିତୃପୁରୁଷଙ୍କୁ ଅନ୍ନ ଉର୍ଜ ରୂପରେ ସେମାନଙ୍କର ପୋଷାକ, ପୋଷକ, ସୋମ ତଥା ତିନି ବେଦର ଅଧିଷ୍ଠାତା। ଆପଣଙ୍କୁ ନମସ୍କାର। ଆପଣ ହିଁ ସମସ୍ତ ପ୍ରାଣୀଙ୍କୁ ତୃପ୍ତ କରୁଥିବା ସର୍ବରସ ଅର୍ଥାତ୍ ଜଳରୂପ। ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଦେହ ପୃଥ୍ୱୀ, ବିରାଟ ସ୍ୱରୂପ ଏବଂ ତ୍ରିଲୋକରୁ ରକ୍ଷା କରୁଥିବା ମାନସିକ, ଐନ୍ଦ୍ରିୟିକ ଏବଂ ଶାରୀରିକ ଶକ୍ତି ସ୍ୱରୂପ ବାୟୁ ବା ପ୍ରାଣ। ଆପଣଙ୍କୁ ନମସ୍କାର। ଆପଣ ହିଁ ନିଜ ଗୁଣ ଶବ୍ଦ ଦ୍ୱାରା ସମସ୍ତ ପଦାର୍ଥର ବୋଧ ଜ୍ଞାନ କରୁଥିବା ତଥା ବାହାର ଓ ଭିତର ସୂଚାଉଥିବା ଆକାଶ ତତ୍ତ୍ୱ ତଥା ଆପଣ ହିଁ ମହାନ ପୁଣ୍ୟ ବଳରେ ପ୍ରାପ୍ତ ହେଉଥିବା ପରମ ତେଜମୟ ସ୍ୱର୍ଗ, ବୈକୁଣ୍ଠ ଆଦି ଲୋକ। ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ପିତୃଲୋକ ପ୍ରାପ୍ତିର ପ୍ରବୃତ୍ତି କର୍ମରୂପ ସାଧନ, ଦେବଲୋକ ପ୍ରାପ୍ତିର ନିବୃତ୍ତି କର୍ମରୂପ ସାଧନ ତଥା ଆପଣ ହିଁ ଅଧର୍ମର ଫଳସ୍ୱରୂପ ଦୁଃଖଦାୟକ ମୃତ୍ୟୁ। ଆପଣଙ୍କୁ ନମସ୍କାର। ହେ ନାଥ, ଆପଣ ହିଁ ପୁରାଣ ପୁରୁଷ ତଥା ସାଂଖ୍ୟ ଯୋଗର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ। ଆପଣ ସକଳ ପ୍ରକାର କାମନା ପୂର୍ତ୍ତିର କାରଣ, ସାକ୍ଷାତ ମନ୍ତ୍ରମୂର୍ତ୍ତି ଏବଂ ମହାନ ଧର୍ମ ସ୍ୱରୂପ। ଆପଣଙ୍କର ଜ୍ଞାନ ଶକ୍ତି କୌଣସି ପ୍ରକାରେ ଅବରୋଧ ହୁଏ ନାହିଁ। ଆପଣଙ୍କୁ ନମସ୍କାର, ନମସ୍କାର। ଆପଣ ହିଁ କର୍ତ୍ତା, କରଣ ଓ କର୍ମ ଏହି ତିନି ଶକ୍ତିର ଏକମାତ୍ର ଆଶ୍ରୟ। ଆପଣ ହିଁ ଅହଙ୍କାରର ଅଧିଷ୍ଠାତା ରୁଦ୍ର। ଆପଣ ହିଁ ଜ୍ଞାନ କ୍ରିୟାରୂପକ ତଥା ଆପଣଙ୍କ ଠାରୁ ହିଁ ପରା, ପଶ୍ୟନ୍ତି, ମଧ୍ୟମା ଓ ବୈଖରୀ ଏପରି ଚାରି ପ୍ରକାର ବାଣୀ ଅଭିବ୍ୟକ୍ତ ହୁଏ। ଆପଣଙ୍କୁ ନମସ୍କାର। ପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଛୁ। ତେଣୁ ଆପଣଙ୍କର ଯେଉଁ ରୂପକ ଭକ୍ତଜନମାନେ ପୂଜା କରନ୍ତି ଏବଂ ଯେଉଁ ରୂପ ଆପଣଙ୍କ ନିଜ ଜନଙ୍କର ଅତ୍ୟନ୍ତ ପ୍ରିୟ, ଆମକୁ ସେହି ରୂପରେ ଦର୍ଶନ ଦିଅନ୍ତୁ। ଆପଣଙ୍କର ସେହି ରୂପ ତାହାର ଗୁଣମାନଙ୍କ ଦ୍ୱାରା ସକଳ ଇନ୍ଦ୍ରିୟକୁ ତୃପ୍ତି ପ୍ରଦାନ କରିଥାଏ। ସେହି ରୂପ ହେଉଛି ବର୍ଷାକାଳୀନ ମେଘ ସମାନ ସ୍ନିଗ୍ଧ ଶ୍ୟାମ ଏବଂ ସକଳ ସୌନ୍ଦର୍ଯ୍ୟର ସାର ସର୍ବସ୍ୱ। ଆପଣଙ୍କର ସେହି ରୂପରେ ରହିଛି ସୁନ୍ଦର ବିଶାଳ ଚତୁର୍ଭୁଜ, ଅତ୍ୟନ୍ତ ମନୋହର ମୁଖାରବିନ୍ଦ, କମଳଦଳ ସମାନ ନେତ୍ର, ସୁନ୍ଦର ଭ୍ରୁଲତା, ସୁଗଠିତ ନାସିକା, ମନମୋହିନୀ ଦନ୍ତପଙ୍କ୍ତି, ଅତୁଳନୀୟ କପୋଳଯୁକ୍ତ ମନୋହର ମୁଖମଣ୍ଡଳ ଏବଂ ଶୋଭାଶାଳୀ ସୁଷମ କର୍ଣ୍ଣଯୁଗଳ। ପୁଣି ସେଥିରେ ଶୋଭା ପାଏ ପ୍ରୀତିପୂର୍ଣ୍ଣ ଉନ୍ମୁକ୍ତ ହାସ୍ୟ, ବକ୍ର ଚାହାଣୀ, କୃଷ୍ଣ କୁଞ୍ଚିତ ଅଳକାବଳୀ, ପଦ୍ମକେଶର ସମାନ ଉଜ୍ଜଳ ପୀତବସ୍ତ୍ର, ଝଟକୁଥିବା ମକର କୁଣ୍ଡଳ, ଉଜ୍ଜଳ ମୁକୁଟ, କଙ୍କଣ, ହାର, ନୂପୁର ଓ ମେଖଳା ଇତ୍ୟାଦି ବିଚିତ୍ର ଆଭୂଷଣ। କରମାନଙ୍କରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମର ସୌନ୍ଦର୍ଯ୍ୟ, ବକ୍ଷରେ ବନମାଳା ଓ କୌସ୍ତୁଭମଣିର ଅପୂର୍ବ ଛଟା ସେହି ରୂପର ଶୋଭା ବର୍ଦ୍ଧନ କରେ। ସିଂହ କାନ୍ଧ ପରି ସ୍ଥୂଳ ସ୍କନ୍ଧରେ ହାର, କେୟୁର, କୁଣ୍ଡଳ ଆଦିର କାନ୍ତି ଝଲମଲ ହେଉଥାଏ।
ତଥା କୌସ୍ତୁଭମଣିର କାନ୍ତିରେ ସୁଶୋଭିତ ହେଉଥାଏ ମନୋହର ଗ୍ରୀବା। ଆପଣଙ୍କର ଶ୍ୟାମଳ ବକ୍ଷସ୍ଥଳ ଶ୍ରୀବତ୍ସ ଚିହ୍ନ ରୂପେ ଲକ୍ଷ୍ମୀଙ୍କର ନିତ୍ୟ ନିବାସ ହୋଇଥିବାରୁ ତାହା ସୁବର୍ଣ୍ଣ ଚିହ୍ନ ମଣ୍ଡିତ ନୀଳ କଷଟି ପଥରର ଶୋଭାକୁ ମଧ୍ୟ ପରାସ୍ତ କରିଦେଉଥାଏ। ଆପଣଙ୍କର ତ୍ରିବଳିରେ ସୁଶୋଭିତ ଅଶ୍ୱତ୍ଥପତ୍ର ସମାନ ସୁଗଠିତ ଉଦର ଶ୍ୱାସ ପ୍ରଶ୍ୱାସ କ୍ରିୟା କରିବା ସମୟରେ ସଞ୍ଚାଳିତ ହୋଇ ବଡ଼ ସୁନ୍ଦର ଦେଖାଯାଏ। ଉଦରରେ ଥିବା ଜଳ ଭଅଁର ପରି ଚକ୍ରାକାର ନାଭି ଏତେ ଗଭୀର ଯେ ମନେ ହୁଏ ସେଥିରୁ ଉତ୍ପନ୍ନ ହୋଇଥିବା ଏହି ବିଶ୍ୱ ସେଥିରେ ସତେ ଯେପରି ଲୀନ ହୋଇଯିବ। ଶ୍ୟାମଳ କଟିଭାଗରେ ପୀତାମ୍ବର ଏବଂ ସୁବର୍ଣ୍ଣ ମେଖଳା ଶୋଭାୟମାନ। ପାଦଭଣ୍ଡା, ଜଙ୍ଘ ଓ ଆଣ୍ଠୁ ସୁଷମ ତଥା ସୁନ୍ଦର ହୋଇଥିବାରୁ ଆପଣଙ୍କର ଦିବ୍ୟ ବିଗ୍ରହ ଅତି ସୁଗଠିତ ବୋଧ ହୁଏ। ଆପଣଙ୍କ ଚରଣ କମଳର ଶୋଭା ଶରତ ଋତୁର ପଦ୍ମପାଖୁଡ଼ାର କାନ୍ତିକୁ ମଧ୍ୟ ବଳିଯାଏ। ପାଦ ଦୁଇଟିର ନଖମାନଙ୍କର ଯେଉଁ ଜ୍ୟୋତି ବିକଶିତ ହୁଏ, ତାହା ଜୀବର ହୃଦୟସ୍ଥ ଅନ୍ଧକାରକୁ ମଧ୍ୟ ଅବିଳମ୍ବେ ନଷ୍ଟ କରିଦିଏ। ଆପଣ କୃପା କରି ଆମମାନଙ୍କୁ ସେହି ଭକ୍ତ ଭୟହାରୀ ଏବଂ ଆଶ୍ରୟ ସ୍ୱରୂପ ରୂପ ଦର୍ଶନ କରାନ୍ତୁ। ହେ ଜଗତଗୁରୁ, ଆମ ପରି ଅଜ୍ଞାନାବୃତ ପ୍ରାଣୀମାନଙ୍କୁ ମାର୍ଗ କହିଦେବା ନିମନ୍ତେ ଆପଣ ହିଁ ହେଉଛନ୍ତି ଆମର ଗୁରୁ। ହେ ପ୍ରଭୁ, ଚିତ୍ତଶୁଦ୍ଧି ପାଇଁ ଅଭିଳାଷ ରଖିଥିବା ପୁରୁଷ ଆପଣଙ୍କର ଏହି ରୂପକୁ ନିରନ୍ତର ଧ୍ୟାନ କରିବା ଆବଶ୍ୟକ। ଆପଣଙ୍କ ପ୍ରତି ଭକ୍ତି ହିଁ ସ୍ୱଧର୍ମ ପାଳନ କରୁଥିବା ପୁରୁଷଙ୍କୁ ଅଭୟ ପ୍ରଦାନ କରିଥାଏ। ସ୍ୱର୍ଗ ଶାସନ କରୁଥିବା ଇନ୍ଦ୍ର ମଧ୍ୟ ଆପଣଙ୍କୁ ପାଇବାକୁ ଚାହାନ୍ତି ତଥା ଆପଣ ହିଁ ହେଉଛନ୍ତି ବିଶୁଦ୍ଧ ଆତ୍ମଜ୍ଞାନୀମାନଙ୍କର ଗତି। ଏପରି ଭାବରେ ଆପଣ ହେଉଛନ୍ତି ସକଳ ଦେହଧାରୀମାନଙ୍କ ନିମନ୍ତେ ଦୁର୍ଲଭ। କେବଳ ଭକ୍ତିମାନ ପୁରୁଷ ହିଁ ଆପଣଙ୍କୁ ପାଇପାରନ୍ତି। ଆପଣ ସତ୍ପୁରୁଷମାନଙ୍କ ନିମନ୍ତେ ମଧ୍ୟ ଦୁର୍ଲଭ। କେବଳ ଭକ୍ତି ଛଡ଼ା ଅନ୍ୟ କୌଣସି ସାଧନ ଦ୍ୱାରା ଆପଣଙ୍କୁ ପ୍ରସନ୍ନ କରିପାରିବା ଦୁଃସାଧ୍ୟ। କିନ୍ତୁ ଆପଣଙ୍କୁ ଭକ୍ତି ଦ୍ୱାରା ପ୍ରସନ୍ନ କରିବା ପରେ କିଏ ଅବା ଆପଣଙ୍କ ଚରଣ ତଳ ଛଡ଼ା ଅନ୍ୟ କିଛି ବସ୍ତୁ ଚାହିଁବ? ଯେଉଁ କାଳ ନିଜର ଅଦମ୍ୟ ଉତ୍ସାହ ପରାକ୍ରମ ବଳରେ ସାମାନ୍ୟ ଭ୍ରୂଭଙ୍ଗୀ ମାତ୍ରକେ ସମଗ୍ର ସଂସାରଟାକୁ ସଂହାର କରିଦିଏ, ସେ ମଧ୍ୟ ଆପଣଙ୍କ ଚରଣରେ ଶରଣ ନେଇଥିବା ପ୍ରାଣୀଙ୍କ ଉପରେ ତାର ଅଧିକାର ସାବ୍ୟସ୍ତ କରିପାରେ ନାହିଁ। ଆପଣଙ୍କର ଏପରି ପ୍ରେମୀଭକ୍ତମାନଙ୍କ ସହିତ ଯଦି ଅଧକ୍ଷଣଟିଏ ବି ସତ୍ସଙ୍ଗ କରିବାର ସୁଯୋଗ ମିଳିଯାଏ, ତେବେ ସ୍ୱର୍ଗ ଓ ମୋକ୍ଷର ମୂଲ୍ୟ ମଧ୍ୟ ସେହି ଟିକକ ସତ୍ସଙ୍ଗ ସହିତ ସମାନ ହେବ ନାହିଁ। ଏପରି କ୍ଷେତ୍ରରେ ମର୍ତ୍ତ୍ୟଲୋକର ତୁଚ୍ଛ ଭୋଗ ବା କେତେ? ପ୍ରଭୁ, ଆପଣଙ୍କର ଚରଣ ସକଳ ପାପରାଶି ହରଣ କରିନିଏ। ଆମେ କେବଳ ଏତିକି ଚାହୁଁଛୁ ଯେ ଯେଉଁମାନେ ଆପଣଙ୍କର କୀର୍ତ୍ତି ଓ ତୀର୍ଥ ବା ଗଙ୍ଗାର ଆନ୍ତରିକ ଓ ବାହ୍ୟ ସ୍ନାନ କରି ମାନସିକ ଓ ଶାରୀରିକ ଉଭୟ ପ୍ରକାର ପାପ ଧୋଇ ଦେଇଛନ୍ତି, ଯେଉଁମାନେ ଜୀବମାନଙ୍କ ପ୍ରତି ଦୟା କରନ୍ତି, ଯେଉଁମାନଙ୍କ ଚିତ୍ତ ରାଗ ଦ୍ୱେଷ ଶୂନ୍ୟ ତଥା ଯେଉଁମାନେ ସରଳତା ଆଦି ଗୁଣମାନଙ୍କରେ ଯୁକ୍ତ, ଆପଣଙ୍କର ସେହି ଭକ୍ତମାନଙ୍କର ସଙ୍ଗ ଆମକୁ ସର୍ବଦା ପ୍ରାପ୍ତ ହେଉଥାଉ। ଏହା ହିଁ ହେବ ଆମ ପ୍ରତି ଆପଣଙ୍କ ବିଶେଷ କୃପା। ଯେଉଁ ସାଧକଙ୍କର ଚିତ୍ତ ଭକ୍ତି ଯୋଗ ଦ୍ୱାରା ଅନୁଗୃହୀତ ଓ ବିଶୁଦ୍ଧ ହୋଇଯାଇ ବାହ୍ୟ ବିଷୟରେ ଭ୍ରମେ ନାହିଁ କି ତମ ନିଦ୍ରାରେ ବୁଡ଼ି ରହେ ନାହିଁ, ସେ ଅନାୟାସରେ ଆପଣଙ୍କର ସ୍ୱରୂପର ଦର୍ଶନ ପାଇଯାଆନ୍ତି, ଯାହାଙ୍କ ଭିତରୁ ଏହି ସମଗ୍ର ଜଗତ ପ୍ରକଟିତ ହୁଏ ଏବଂ ଯେ ଏହି ସମଗ୍ର ଜଗତରେ ପ୍ରତିଭାସିତ ହେଉଛନ୍ତି, ଆପଣ ହିଁ ହେଉଛନ୍ତି ସେହି ଆକାଶ ସମାନ ବିଶାଳ ଓ ପରମ ପ୍ରକାଶମୟ ବ୍ରହ୍ମତତ୍ତ୍ୱ। ଭଗବାନ, ଆପଣଙ୍କର ମାୟା ନାନା ପ୍ରକାର ରୂପ ଧାରଣ କରେ। ମାୟା ଦ୍ୱାରା ଆପଣ ଜଗତକୁ ଏକ ସତ୍ବସ୍ତୁ ପରି ସୃଜନ, ପାଳନ ଓ ସଂହାର କରନ୍ତି। ମାୟା ଅନ୍ୟ ଲୋକଙ୍କଠାରେ ଭେଦ ବୁଦ୍ଧି ଉତ୍ପନ୍ନ କରିଦିଏ ସିନା, ଆପଣଙ୍କ ଉପରେ ସେ କୌଣସି ପ୍ରଭାବ ପକାଇ ପାରେ ନାହିଁ। ଆପଣ ନିର୍ବିକାର ରହନ୍ତି। ତେଣୁ ଆମେ ଜାଣୁ ଯେ ଆପଣ ହେଉଛନ୍ତି ପରମ ସ୍ୱତନ୍ତ୍ର। ଆପଣ ହିଁ ହେଉଛନ୍ତି ପଞ୍ଚଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣର ପ୍ରେରକ। ଯେଉଁ କର୍ମଯୋଗୀମାନେ ସିଦ୍ଧିପ୍ରାପ୍ତି ନିମନ୍ତେ ନାନା ପ୍ରକାର କର୍ମ ଦ୍ୱାରା ଆପଣଙ୍କର ଏହି ସଗୁଣ ସାକାର ସ୍ୱରୂପକୁ ଶ୍ରଦ୍ଧାପୂର୍ବକ ଭଲ ଭାବରେ ପୂଜା କରନ୍ତି, ସେମାନେ ହିଁ ହେଉଛନ୍ତି ବେଦ ଓ ଶାସ୍ତ୍ରମାନଙ୍କର ପ୍ରକୃତ ମର୍ମଜ୍ଞ। ପ୍ରଭୁ, ଆପଣ ହିଁ ହେଉଛନ୍ତି ଅଦ୍ୱିତୀୟ ଆଦି ପୁରୁଷ। ସୃଷ୍ଟି ପୂର୍ବରୁ ଆପଣଙ୍କର ମାୟା ଶକ୍ତି ଶୋଇ ରହିଥାଏ। ସେ ଜାଗ୍ରତ ହୋଇଗଲେ ତାହା ଦ୍ୱାରା ସତ୍ୱ, ରଜ ଓ ତମରୂପୀ ଗୁଣଭେଦ ଉତ୍ପନ୍ନ ହୋଇଯାଏ ଏବଂ ତାପରେ ସେହି ଗୁଣମାନଙ୍କର ମହତତ୍ଵ, ଅହଙ୍କାର, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥ୍ୱୀ, ଦେବତା, ଋଷି ଓ ସମସ୍ତ ପ୍ରାଣୀମାନଙ୍କ ସମାରୋହରେ ଏହି ଜଗତ ଉତ୍ପନ୍ନ ହୁଏ। ତାପରେ ଆପଣ ନିଜର ମାୟା ଶକ୍ତି ଦ୍ୱାରା ରଚିତ ହୋଇଥିବା ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ଆଦି ଚାରି ପ୍ରକାର ଶରୀରରେ ଅଂଶ ରୂପରେ ପ୍ରବେଶ କରିଥାନ୍ତି ଏବଂ ମହୁମାଛିମାନେ ଯେପରି ନିଜ ଦ୍ୱାରା ଉତ୍ପନ୍ନ କରାଯାଇଥିବା ମହୁ ଆସ୍ୱାଦନ କରନ୍ତି, ଆପଣ ମଧ୍ୟ ସେହିପରି ଆପଣଙ୍କର ଅଂଶ ରୂପ ଉକ୍ତ ଶରୀରମାନଙ୍କରେ ରହି ଇନ୍ଦ୍ରିୟମାନଙ୍କ ଦ୍ୱାରା ଏହି ତୁଚ୍ଛ ବିଷୟ ସବୁ ଭୋଗ କରନ୍ତି। ଆପଣଙ୍କର ଉକ୍ତ ଅଂଶକୁ ହିଁ ପୁରୁଷ ବା ଜୀବ କୁହାଯାଏ। ହେ ପ୍ରଭୁ, ଆପଣଙ୍କର ତତ୍ତ୍ୱକୁ ପ୍ରତ୍ୟକ୍ଷରେ ଜାଣି ହୁଏ ନା, ଜାଣି ହୁଏ କେବଳ ଅନୁମାନ ଦ୍ୱାରା। ବାୟୁ ଯେପରି ନିଜର ପ୍ରଚଣ୍ଡ ଅସହ୍ୟ ବେଗରେ ମେଘମାନଙ୍କ ଦ୍ୱାରା ହିଁ ମେଘମାନଙ୍କୁ ଇତସ୍ତତ କରି ନଷ୍ଟ କରିଦିଏ, ପ୍ରଳୟ କାଳ ଉପସ୍ଥିତ ହେଲେ କାଳ ସ୍ୱରୂପ ଆପଣ ସେହିପରି ନିଜର ଅସହ୍ୟ ବେଗରେ ପୃଥିବୀ ଆଦି ଭୂତମାନଙ୍କୁ ଅନ୍ୟ ଭୂତମାନଙ୍କ ଠାରୁ ବିଚ୍ଛିନ୍ନ କରିଦେଇ ସମସ୍ତ ଭୁବନକୁ ସଂହାର କରିଦିଅନ୍ତି। ଭଗବାନ, ଏହି ମୋହଗ୍ରସ୍ତ ଜୀବ ପ୍ରମାଦବଶତଃ ସର୍ବଦା ଅମୁକ କରିବି ସମୁକ କରିବି ଭାବି ବୃଥା ଚିନ୍ତାରେ ଘାରି ହୁଏ। ଏପରି ଭାବରେ ତାର ଲୋଭ ବଢ଼ିଯାଏ ଏବଂ ସେ ବିଷୟାସକ୍ତିରେ ବୁଡ଼ି ରହି କାଳର ଆକ୍ରମଣ ବିଷୟରେ ସମ୍ପୂର୍ଣ୍ଣ ଅସାବଧାନ ହୋଇଯାଏ। କିନ୍ତୁ ଆପଣ ସର୍ବଦା କାଳ ରୂପରେ ସଜାଗ ରହନ୍ତି। ଜିଭ ଲହ ଲହ କରୁଥିବା ଭୋକିଲା ସାପ ଯେପରି ଚଟ୍ କରି ମୂଷାକୁ ଗିଳି ପକାଏ, ଆପଣ ସେହିପରି କାଳ ରୂପରେ ଜୀବକୁ ହଠାତ୍ ନିଜ କବଳରେ ପକାଇ ଦିଅନ୍ତି। ଆପଣଙ୍କ ପ୍ରତି ଅବହେଳା ପ୍ରଦର୍ଶନ କଲେ ଜୀବନଟା ବ୍ୟର୍ଥ ହୋଇଯାଏ ବୋଲି ଜାଣିଥିବା କେଉଁ ପଣ୍ଡିତ ଭଲା ଆପଣଙ୍କ ଚରଣ କମଳକୁ ଛାଡ଼ି ଦେଇପାରିବ? ମୋର ପିତା ବ୍ରହ୍ମା ଏବଂ 14 ମନୁ ଅନ୍ୟ କୌଣସି ବିଚାର ନ କରି କେବଳ ଶ୍ରଦ୍ଧାବଶତଃ ଆପଣଙ୍କ ଚରଣ ଯୁଗଳକୁ ପୂଜା କରୁଥିଲେ। ହେ ପରମବ୍ରହ୍ମ, ସାରା ଜଗତ ରୁଦ୍ର ରୂପ କାଳ ଭୟରେ ବ୍ୟାକୁଳ ହେଉଛି। ତେଣୁ ହେ ପରମାତ୍ମା, ଏହି ତତ୍ତ୍ୱ ଜାଣିଥିବା ଆମମାନଙ୍କ ନିମନ୍ତେ ତ ଆପଣ ହିଁ ହେଉଛନ୍ତି ସର୍ବଦା ଭୟଶୂନ୍ୟ ଆଶ୍ରୟ। ସ୍ତୁତି ପରେ ରାଜକୁମାରମାନଙ୍କୁ ସମ୍ବୋଧନ କରି ଶିବ କହିଲେ, ରାଜକୁମାରଗଣ, ତୁମେମାନେ ବିଶୁଦ୍ଧ ଭାବରେ ସ୍ୱଧର୍ମ ଆଚରଣ କରି ଓ ଭଗବାନଙ୍କ ଠାରେ ଚିତ୍ତ ନିବେଶ କରି ଏହି ସ୍ତୋତ୍ରଟି ଜପ କର। ଭଗବାନ ତୁମର ମଙ୍ଗଳ କରିବେ। ତୁମେମାନେ ଅନ୍ତଃକରଣରେ ବିଦ୍ୟମାନ ସେହି ସର୍ବାନ୍ତର୍ଯାମୀ ପରମାତ୍ମା ଶ୍ରୀହରିଙ୍କୁ ବାରମ୍ବାର ସ୍ତବନ ଓ ଚିନ୍ତନ କରି ପୂଜନ କର। ମୁଁ ତୁମମାନଙ୍କୁ ଏହି ଯୋଗାଦେଶ ନାମକ ସ୍ତୋତ୍ର ଶୁଣାଇଦେଲି। ତୁମେମାନେ ଏହା ମନରେ ଧାରଣା କରି ମୁନିବ୍ରତ ଆଚରଣ କରିବା ସହିତ ଏକାଗ୍ର ହୋଇ ଏହା ଆଦରପୂର୍ବକ ଅଭ୍ୟାସ କର। ପୂର୍ବକାଳରେ ଜଗତ ବିସ୍ତାର କରିବାକୁ ଇଚ୍ଛୁକ ପ୍ରଜାପତିମାନଙ୍କର ପତି ଭଗବାନ ବ୍ରହ୍ମା ପ୍ରଜା ଉତ୍ପନ୍ନ କରିବାର ଇଚ୍ଛା ରଖୁଥିବା ତାଙ୍କର ଭୃଗୁ ଆଦି ପୁତ୍ରମାନଙ୍କୁ ଅର୍ଥାତ୍ ଆମମାନଙ୍କୁ ଏହା ଶୁଣାଇଥିଲେ। ପ୍ରଜା ଉତ୍ପନ୍ନ କରିବାକୁ ଆମକୁ ଆଦେଶ ମିଳିବାରୁ ଆମେମାନେ ଏହି ସ୍ତୁତି ଦ୍ୱାରା ନିଜ ନିଜର ଅଜ୍ଞାନ ଦୂର କରି ଅନେକ ପ୍ରକାର ପ୍ରଜା ଉତ୍ପନ୍ନ କରିଥିଲୁ। ବର୍ତ୍ତମାନ ମଧ୍ୟ ଯେଉଁ ଭଗବତ ପରାୟଣ ପୁରୁଷ ଏହା ପ୍ରତ୍ୟହ ଏକାଗ୍ର ଚିତ୍ତରେ ଜପ କରିବେ, ତାହାଙ୍କର ଶୀଘ୍ର କଲ୍ୟାଣ ବା ଉଦ୍ଧାର ହୋଇଯିବ। ଇହଲୋକରେ ସକଳ ପ୍ରକାର କଲ୍ୟାଣ ସାଧନମାନଙ୍କ ମଧ୍ୟରେ ମୋକ୍ଷଦାୟକ ଜ୍ଞାନ ହିଁ ହେଉଛି ସର୍ବଶ୍ରେଷ୍ଠ। ଜ୍ଞାନ ନୌକାରେ ବସିଥିବା ପୁରୁଷ ଏହି ଦୁସ୍ତର ସଂସାର ସାଗରକୁ ଅନାୟାସରେ ପାରି ହୋଇଯାଆନ୍ତି। ଭଗବାନଙ୍କର ଆରାଧନା ବହୁତ କଠିନ ସତ, କିନ୍ତୁ ମୁଁ କହିଥିବା ଏହି ସ୍ତୋତ୍ରଟି ଯେ ସର୍ବଦା ଶ୍ରଦ୍ଧାପୂର୍ବକ ପାଠ କରନ୍ତି, ସେ ସହଜରେ ପ୍ରଭୁଙ୍କର ପ୍ରୀତିଭାଜନ ହୁଅନ୍ତି। ଭଗବାନ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଓ ସକଳ କଲ୍ୟାଣର ଭଣ୍ଡାର। ତେଣୁ ସ୍ଥିର ଚିତ୍ତ ହୋଇ ମୁଁ କହିଥିବା ଏହି ସ୍ତୋତ୍ର ଗାନ ପୂର୍ବକ ପ୍ରଭୁଙ୍କୁ ପ୍ରସନ୍ନ କରି ଯେ ପ୍ରଭୁଙ୍କୁ କିଛି ମାଗିବେ, ସେ ତାହା ଅବିଳମ୍ବେ ଲାଭ କରିବେ। ଯେ ପ୍ରାତଃକାଳରେ ଉଠି ଶ୍ରଦ୍ଧାପୂର୍ବକ କରଯୋଡ଼ି ଏହା ଶୁଣିବେ କିମ୍ବା ଶୁଣାଇବେ, ସେ ସକଳ ପ୍ରକାର କର୍ମବନ୍ଧନରୁ ମୁକ୍ତ ହୋଇଯିବେ। ହେ ରାଜକୁମାରଗଣ, ମୁଁ ତୁମମାନଙ୍କୁ ପରମାତ୍ମାଙ୍କର ଏହି ଯେଉଁ ସ୍ତୋତ୍ର ଶୁଣାଇଲି, ଏହା ଏକାଗ୍ର ଚିତ୍ତରେ ଜପ କରି ତୁମେମାନେ ତପସ୍ୟା କର। ତପସ୍ୟା ପୂର୍ଣ୍ଣ ହୋଇଗଲେ ତୁମେମାନେ ନିଶ୍ଚିତ ରୂପେ ଅଭୀଷ୍ଟ ଫଳ ଲାଭ କରିବ। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର କଥା। ଏହି ସୁନ୍ଦର କଥାଟି ରୁଦ୍ରଗୀତା ନାମରେ ମଧ୍ୟ ପର୍ଯ୍ୟବେସିତ। ଏଠି ଭଗବାନ ଶିବ ଭଗବାନ ନାରାୟଣଙ୍କୁ ସ୍ତୁତି କରିଛନ୍ତି ଏବଂ ଅତି ସୁନ୍ଦର ସ୍ତୁତି, ଯାହାକି ପୃଥୁ ରାଜାଙ୍କର ବଂଶଧର ବା ପ୍ରଚେତାମାନେ ଏହା ଶ୍ରବଣ କରିପାରିଥିଲେ। ତ ଆପଣମାନେ ଏହି ଗଭୀର ଜ୍ଞାନକୁ ବୁଝିପାରୁନାହାନ୍ତି, ତେବେ ଏହାକୁ ମଧ୍ୟ ଆପଣ ବାରମ୍ବାର ଶୁଣିଲେ ଏହାର ମର୍ମଟିକୁ ବୁଝିପାରିବେ। ଏବଂ ଏମିତି ଭାଗବତ ମହାପୁରାଣର ପ୍ରତ୍ୟେକ ସ୍କନ୍ଧ ଓ ଅଧ୍ୟାୟ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ ମଧ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଅଧ୍ୟାୟ ଶୁଣିବାକୁ ସୁବିଧା ପାଇବେ। କଳିଯୁଗରେ ଏହା ଅତ୍ୟନ୍ତ ଦୁଷ୍କର, ତେଣୁ କେବଳ ଭଗବାନଙ୍କ କୃପା ଥିଲେ ହିଁ ଜଣେ ଭକ୍ତ ଏହାକୁ ଶ୍ରବଣ କରିପାରେ, ଅନ୍ୟଥା ଏହା କସ୍ମିନ୍ କାଳେ ମଧ୍ୟ ସମ୍ଭବ ନୁହେଁ। ଭଗବାନ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।